ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର 50ଟି ଅମୂଲ୍ୟ ବାଣୀ ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ତୁମକୁ ଜୀବନରେ ଯାହା କିଛି ବି ଦରକାର କିମ୍ବା ଯାହା ବି ସମସ୍ୟା ଅଛି, ଆପଣ ଶ୍ରୀମଦ୍ ଭଗବତ ଗୀତାର ଏହି 50ଟି ଅମୂଲ୍ୟ ବାଣୀ ଶୁଣି ନିଅନ୍ତୁ। କେବଳ ମୋ ଭଏସକୁ ଟିକେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକଟି ଇଚ୍ଛା ଆପଣମାନଙ୍କର ପୂରଣ ହେବ, ଜୀବନ ବଞ୍ଚିବା ସହଜ ହୋଇଯିବ ଏବଂ ଦୁଃଖ ଦୂର ହେବ। ଗୀତାର ଏହି ଜ୍ଞାନ ଅମୃତରେ ଭରି ରହିଛି, ଯାହାକି ମନୁଷ୍ୟର ମରିଥିବା ମନ ଏବଂ ଜୀବନରେ ଖୁସି ଦେଇଥାଏ। ତେବେ ଚାଲନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତାର ଏହି ଅମୂଲ୍ୟ ବାଣୀ ବିଷୟରେ ଜାଣିବା। ବିଶ୍ୱାସ ନିଜ ଉପରେ ସବୁବେଳେ ରଖ। ଯାହା ହେଇଛି ଭଲ ହୋଇଛି, ଯାହା ହେଉଛି ଭଲ ହେଉଛି ଏବଂ ଯାହା ହେବ ମଧ୍ୟ ତାହା ମଧ୍ୟ ଭଲ ହିଁ ହେବ। ଦୁନିଆରେ ହାରିଗଲେ, କିଛି ବି ରାସ୍ତା ନଥିଲେ, ସେହି ସମୟରେ ଜୀବନରେ ମାତ୍ର ଥରୁଟିଏ ଭଗବତ ଗୀତାର ଆଶ୍ରୟ ନିଅନ୍ତୁ। ଏହା ଦୁନିଆର ସବୁଠାରୁ ଶ୍ରେଷ୍ଠ ପୁସ୍ତକ ଅଟେ। ଯେଉଁ ବ୍ୟବହାର ତୁମକୁ ଭଲ ଲାଗେ ନାହିଁ, ସେମିତି ବ୍ୟବହାର ଅନ୍ୟ ସହିତ କରନ୍ତୁ ନାହିଁ। ବାସନା, କ୍ରୋଧ ଏବଂ ଲୋଭ ଏହି ତିନୋଟି ନର୍କର କବାଟ ହୋଇଥାଏ। ଏହାଠାରୁ ଦୂରରେ ରୁହନ୍ତୁ। ମନୁଷ୍ୟ ହୃଦୟରୁ ଯେଉଁ ଦାନ କରିପାରିବ ତାହା ହାତରେ କରିପାରିବ ନାହିଁ ଏବଂ ମନୁଷ୍ୟ ଚୁପ୍ ରହି ତାହା କରିପାରିବ ଯାହା ଶବ୍ଦ ଦ୍ୱାରା କହିପାରିବ ନାହିଁ। ଜୀବନରେ ଯାହା ବି ଅସୁବିଧା, ଦୁଃଖ, ପ୍ରଶ୍ନ ରହିଥାଏ, କ'ଣ କରିବେ ଜାଣି ହେଉନାହିଁ, ତାହେଲେ ସେହି ସମୟରେ ଭଗବତ ଗୀତାର ଯେଉଁ ବି ପୃଷ୍ଠା ଦେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଉତ୍ତର ମିଳିଯିବ। ପ୍ରତିଦିନ ବ୍ୟାୟାମ କରୁଥାଅ, କାହିଁକି ନା ଲୋକମାନେ ତୁମ ସାଥିରେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ମରିବା ପର୍ଯ୍ୟନ୍ତ ତୁମ ଶରୀର ତୁମ ସହିତ ହିଁ ରହିବ। ପଥରରେ ତ ଭଗବାନ ମିଳିଯାଏ, କିନ୍ତୁ ଆଜିକାଲି ମଣିଷ ଭିତରେ ମଣିଷ ପଣିଆ ମିଳିନଥାଏ। ତୁମେ ଯାହାକୁ ନିଜର ଭାବୁଛ, ସେ କେବେ ବି ତୁମର ନିଜର ହିଁ ନୁହେଁ, କାରଣ ସମସ୍ତେ ଏଠି ଅଭିନୟ ହିଁ କରୁଛନ୍ତି। ଯଦି ନିଜର ହୋଇଥାନ୍ତେ ତାହେଲେ କଷ୍ଟ ଦିଅନ୍ତେ ନାହିଁ, କାରଣ ପର ଲୋକମାନେ କଷ୍ଟ ଦିଅନ୍ତି ଆଉ ନିଜ ଲୋକମାନେ କଷ୍ଟ ଦୂର କରିଥାନ୍ତି। ଦୁନିଆରେ ତୁମ ଉପରେ କାହାକୁ ହକ୍ ରଖିବାକୁ ଦିଅନ୍ତୁ ନାହିଁ। ଯେତେବେଳେ ତୁମେ କାହାର ହକ୍ ହୋଇଯିବ, ସେତେବେଳେ ତୁମେ ଦୁଃଖ କଷ୍ଟ ହିଁ ପାଇବ, ତୁମକୁ ହଇରାଣ ହିଁ ସମସ୍ତେ କରିବେ। ଯେବେ ତୁମେ ଦୁନିଆରେ ଏକଲା ଅନୁଭବ କରିବ, ସେତେବେଳେ ସତକୁ ଜାଣ, କାରଣ ତୁମେ ଦୁନିଆରେ ଏକଲା ହିଁ ଆସିଥିଲ ଏବଂ ଏକଲା ହିଁ ଯିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି ଦୁନିଆରେ କୌଣସି ମନୁଷ୍ୟ ମୋତେ ଚାହୁଁ କି ନ ଚାହୁଁ, କିନ୍ତୁ ମୁଁ କେବେ ମଧ୍ୟ ତାର ସାଥ ଛାଡ଼ିନଥାଏ, କାରଣ ଏମାନେ ସମସ୍ତେ ମୋର ସନ୍ତାନ ଅଟନ୍ତି। ଜୀବନରେ ଖୁସି ଆସୁ କି ଦୁଃଖ ଆସୁ, କେବଳ ଏହି ଗୋଟିଏ କଥା ମନେ ରଖ, ଏ ସମୟ ରହିବ ନାହିଁ। ତେଣୁ ଯେତେ ବି ମୁସ୍କିଲ ସମୟ ହେଉ, ଧୈର୍ଯ୍ୟ ରଖ, ସହଜରେ ସେହି ସମୟ ବିତିଯିବ। ଯିଏ ତୁମକୁ ଧୋକା ଦେଲା, ତୁମେ ତାକୁ ନିନ୍ଦା କର ନାହିଁ କି ମନ ଦୁଃଖ କର ନାହିଁ, ବରଂ ତା'ଠାରୁ ଶିକ୍ଷା ନିଅ କି ତୁମେ ଲୋକମାନଙ୍କୁ ଯାହା ଭାବୁଥିଲ ସେମାନେ ସେଇଆ ନୁହନ୍ତି। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାକୁ ଏତେ ବି ବିଶ୍ୱାସ କର ନାହିଁ, କାରଣ ପ୍ରତ୍ୟେକ ମନୁଷ୍ୟ ଚେହେରାରେ ମୁଖା ପିନ୍ଧି ବୁଲିଥାନ୍ତି। ତୁମେ ଅନ୍ୟକୁ କଟୁ କଥା କୁହ, ତାଙ୍କର ଅସଲ ଚେହେରା ବାହାରକୁ ବାହାରି ଆସିବ। ସମସ୍ତେ ଭଲ ହେବାର ଅଭିନୟ କରିଥାନ୍ତି, କିନ୍ତୁ ସତରେ ଭଲ ହେବାକୁ କେହି ଚେଷ୍ଟା କରିନଥାନ୍ତି। ଯେଉଁ ସମୟ ବିତିଯାଇଛି ତାକୁ ମନେ ପକାଇ ଦୁଃଖ କର ନାହିଁ। ବିତି ଯାଇଥିବା ସମୟକୁ ମନେ ପକାଇ ଜୀବନ ବଞ୍ଚିଲେ ତୁମେ ଆଜି ଦିନରେ କେବେ ବି ଶାନ୍ତିରେ ବଞ୍ଚିପାରିବ ନାହିଁ। ବୁଦ୍ଧିମାନ ଲୋକ କେବେ ମଧ୍ୟ ବିତି ଯାଇଥିବା ସମୟକୁ ମନେ ପକାଇ ସମୟ ନଷ୍ଟ କରନ୍ତି ନାହିଁ। କାଲି ଯାହା ବିତିଯାଇଛି ତାକୁ ତୁମେ ବଦଳାଇ ପାରିବ ନାହିଁ, କିନ୍ତୁ ଆଜି ତୁମେ ତୁମକୁ ବଦଳାଇ ପାରିବ। କାଲିରେ ନ ବଞ୍ଚି ଆଜିରେ ବଞ୍ଚିବା ଶିଖ। ଅତୀତକୁ ମନେ ପକାଇଲେ କେବଳ ଦୁଃଖ ହିଁ ମିଳିଥାଏ। ତୁମେ ତାକୁ ଭଲ ପାଅ, ପ୍ରେମ କର ଯିଏ ତୁମର ଭଲ ପାଇବା, ପ୍ରେମ ପାଇବା ପାଇଁ ଯୋଗ୍ୟ ଅଟେ। ଯାହାକୁ ତୁମେ ଭଲ ପାଇବାର କିଛି ଫରକ ନାହିଁ, ତା'ଠାରୁ ଯେତେ ଦୂରରେ ରହିବ ସେତେ ତୁମ ପାଇଁ ଭଲ ହେବ। ସୀମା ବାହାରେ କାହାକୁ ଭଲ ପାଇବା କିମ୍ବା ପ୍ରେମ କରିବା ଏବଂ ତାକୁ ଯଦି କାହାର କିଛି ଫରକ ନାହିଁ, ତାହେଲେ ତୁମକୁ କେବଳ ଦୁଃଖ ଛଡ଼ା ଆଉ କିଛି ବି ପ୍ରାପ୍ତ ହେବ ନାହିଁ। ଯେକୌଣସି ବି ସମ୍ବନ୍ଧ ହେଉ, ଯଦି ତୁମର ସେଠି ପ୍ରେମ ନାହିଁ, ତାହେଲେ ତୁମକୁ କେହି ମଧ୍ୟ ଦୁଃଖ ଦେଇପାରିବେ ନାହିଁ। ଆମର ସମ୍ପର୍କୀୟ ହିଁ ଆମ ଉପରେ ଅଧିକ ଜଳିଥାନ୍ତି। ଆମର ସଫଳତାରେ ସବୁଠାରୁ ଅଧିକ କଷ୍ଟ ଆମର ସମ୍ପର୍କୀୟମାନଙ୍କୁ ହିଁ ହୋଇଥାଏ। ବାହାର ଲୋକଙ୍କୁ କିଛି ଫରକ ପଡ଼ିନଥାଏ କି ଆପଣଙ୍କ ଜୀବନରେ କ'ଣ ଚାଲିଛି। ଆମର ସମ୍ପର୍କୀୟଙ୍କର ପୂରା ନଜର ଆମ ଜୀବନ ଉପରେ ହିଁ ରହିଥାଏ। ଆଜିର ଯୁଗରେ ଅଧିକ ଭଲ ହୁଅ ନାହିଁ, ନହେଲେ ଏ ଦୁନିଆ ତୁମକୁ ଲୁଟିକି କାଙ୍ଗାଳ କରିଦେବ। ଏହାର ଅର୍ଥ ନୁହେଁ କି ତୁମେ ଖରାପ ମଣିଷ ବନିଯାଅ। ତୁମେ ତୁମ ନଜରରେ ଭଲ ହୁଅ, ଦୁନିଆ ନଜରରେ ଭଲ ହେବାର ଚେଷ୍ଟା କେବେ ବି କର ନାହିଁ। ଯେଉଁଠି ତୁମକୁ କେହି ସମ୍ମାନ ଦେଉନାହାନ୍ତି, ଇଜ୍ଜତ କରୁନାହାନ୍ତି, ସେହି ସ୍ଥାନକୁ କେବେ ମଧ୍ୟ ଯାଅ ନାହିଁ ଏବଂ ମତଲବୀ ଲୋକଙ୍କ ଘରକୁ କେବେ ମଧ୍ୟ ଯିବା ଉଚିତ ନୁହେଁ। ମନୁଷ୍ୟକୁ କେବେ ମଧ୍ୟ ନିଜର ଧନ, ପଦବୀ ଏବଂ ବଳ ଉପରେ ଗର୍ବ ହେବା ଉଚିତ ନୁହେଁ। ଦୁର୍ଯ୍ୟୋଧନର ନିଜର ଧନ, ପଦ, ଶକ୍ତି ଉପରେ ଅଧିକ ଗର୍ବ ଥିଲା। ଏହା ହିଁ ତାର ସର୍ବନାଶର କାରଣ ହୋଇଥିଲା। ଯିଏ ଅନ୍ୟକୁ ଧୋକା ଦେଇଥାଏ, ତାର ଅନ୍ତ ଅଧିକ ଖରାପ ହୋଇଥାଏ। ଯିଏ ତୁମକୁ ଧୋକା ଦେଇଛି, ଯାହାଠାରୁ ଅଧିକ ଦୁଃଖ ମିଳୁଛି, ଛଳନା ମିଳୁଛି, ତାକୁ କେବେ ବି ବିଶ୍ୱାସ କର ନାହିଁ। ସେତିକି ହିଁ କ୍ଷମା କର ଯେତିକିରେ ତୁମେ ବୋକା ନ ଲାଗିବ। କାହା ଆଗରେ ନିଜର ଦୁଃଖ କିମ୍ବା ଖୁସିକୁ ପରିପ୍ରକାଶ କରନ୍ତୁ ନାହିଁ, କାରଣ ତୁମ ଖୁସିରେ ଲୋକ ନଜର ଲଗାଇ ଦିଅନ୍ତି ଏବଂ ଦୁଃଖରେ ତୁମର ମଜାକ ବନାନ୍ତି। ତୁମର ଖୁସି ଅନ୍ୟକୁ ହଜମ ହୋଇନଥାଏ। ସବୁ ଦୁଃଖରେ ଲୁହ ବୋହିବାକୁ ଦିଅ ନାହିଁ। ସବୁ ଯନ୍ତ୍ରଣା ଅନ୍ୟକୁ ପ୍ରଦର୍ଶନ କରନ୍ତୁ ନାହିଁ। ଦୁନିଆରେ ଲୋକ ଲୁଣ ଛିଟା ମାରିବା ପାଇଁ ଅନେଇ ବସିଥାନ୍ତି।
ସେଥିପାଇଁ ଦୁଃଖ କାହା ଆଗରେ କହିବା ବନ୍ଦ କରନ୍ତୁ। ଲୋକମାନେ ତ ବସିଛନ୍ତି ଦୁଃଖରେ ଅଧିକ ଦୁଃଖ ଦେବା ପାଇଁ ଏବଂ ଖୁସିରେ ଅଧିକ ଯନ୍ତ୍ରଣା ଦେବା ପାଇଁ। ଦୁଃଖକୁ ନିଜ ପାଖରେ ରଖ, ତାକୁ କୁହ ଯେ ତୁମ ଦୁଃଖକୁ ବୁଝିବାର ବୁଝିବା ଲୋକଟିଏ ଥିବ, ଯିଏକି ତୁମ ଦୁଃଖକୁ ବୁଝିପାରୁଥିବ। ତେଣୁ ଯିଏ ଆପଣଙ୍କ ଦୁଃଖ ବୁଝିପାରୁଛି, ସେମିତିକା ଲୋକକୁ ଆପଣଙ୍କ ଦୁଃଖ କୁହନ୍ତୁ। ଅନ୍ୟ କୌଣସି ଆଗରେ ନିଜର ଦୁଃଖ କେବେ ବି ପ୍ରକାଶ କରନ୍ତୁ ନାହିଁ। ତୁମେ ଯେତେ ଭଲ ହୋଇଥାଅ ନା କାହିଁକି, ଯଦି ତୁମେ ଖରାପ ଲୋକ ସହିତ ରହିବ, ତୁମର ସେମିତି ଅବସ୍ଥା ହେବ ଯାହା ଖରାପ ଲୋକଙ୍କ ସହିତ ହୋଇଥାଏ। ବେଳେବେଳେ ତୁମେ କିଛି କରିନଥିବ, କିନ୍ତୁ ତୁମ ସହିତ ଅଧିକ ଖରାପ ହୋଇଥାଏ। କାରଣ ତୁମେ ଯଦି ଖରାପ ଲୋକଙ୍କ ସହିତ ରହିଥିବ, ତାଙ୍କ ସାଥ ଦେଇଥିବ, ତୁମ ସହିତ ଖରାପ ହିଁ ହୋଇଥାଏ। ଖରାପ ଲୋକଙ୍କ ସହିତ ରହିଲେ କେବେ ମଧ୍ୟ ଭଲ ହୋଇନଥାଏ। ମୂର୍ଖ ଏବଂ ଦୁଷ୍ଟ ଲୋକଙ୍କୁ କେବେ ବି ଜ୍ଞାନ ଦେବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ଅହଙ୍କାରକୁ ବାଧିଥାଏ ଏବଂ ସେ ଆପଣଙ୍କ ପ୍ରତି ଶତ୍ରୁ ଭାବନା ରଖି ସମୟ ସୁଯୋଗରେ ଆପଣଙ୍କୁ ହଇରାଣ କରିଥାନ୍ତି। କାହା ପ୍ରତି ଅଧିକ ଆଶା ବା ମୋହ ରଖନ୍ତୁ ନାହିଁ। ଏହା କଲେ ଆପଣ ଅଧିକ ଦୁଃଖ କଷ୍ଟ ହିଁ ପାଇବେ। କ୍ରୋଧ ମନୁଷ୍ୟକୁ ସର୍ବନାଶ କରିଦେଇଥାଏ। କ୍ରୋଧୀ ମଣିଷର କେହି ମିତ୍ର ନଥାନ୍ତି। ସମସ୍ତେ ତାଙ୍କଠାରୁ ଦୂରକୁ ପଳେଇଯାଆନ୍ତି। ଯେଉଁ ଲୋକ ନିଜ ଜୀବନରେ କ୍ରୋଧକୁ ସମ୍ଭାଳି ପାରିନଥାଏ, ସେ ଜୀବନରେ କିଛି ମଧ୍ୟ ସମ୍ଭାଳି ପାରିନଥାଏ। ମନକୁ ସବୁବେଳେ ଶାନ୍ତ ରଖ, କାରଣ ଅଶାନ୍ତ ମନ ଜୀବନରେ ଦୁଃଖ ଛଡ଼ା ଆଉ କିଛି ମଧ୍ୟ ଦେଇନଥାଏ। ଆଖିରେ ଦେଖିଥିବା ସତକୁ ମଧ୍ୟ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣ ଅଧିକ କାହାଣୀ ମଧ୍ୟ ଶୁଣିଥିବେ, ଆଖିରେ ଦେଖିଥିବା କଥା ମଧ୍ୟ ବେଳେବେଳେ ସତ ହୋଇନଥାଏ। ପ୍ରକୃତରେ ଆଖିକୁ ଯାହା ଦେଖାଯାଏ ତାହା ସବୁବେଳେ ସତ ମଧ୍ୟ ହୋଇନଥାଏ। ଦୁଃଖର ମୁଖ୍ୟ କାରଣ ହେଉଛି କାହାକୁ ନିଜର ମାନିବା। ତୁମେ ଥରେ ଚିନ୍ତା କର, ଜାଣିପାରିବ। ତୁମ ଜୀବନରେ ଦୁଃଖ ସେଇଠୁ ଆସିଥାଏ ଯେଉଁଠି ତୁମର ନିଜର ମାନେ ହିଁ ଥିବେ। ଏ ତ ମୋର, ଏଇ ତ ମୋ ନିଜର, ଏହାଠାରୁ ହିଁ ଦୁଃଖର ଆରମ୍ଭ ହିଁ ହୋଇଥାଏ। ତୁମେ ଯାହା ବି କର୍ମ କରୁଛ, ତୁମକୁ ତାର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ତୁମେ ଯଦି ଭଲ କାମ କରୁଛ, ତାହେଲେ ଦୁଃଖ ସମୟରେ ତୁମର ଭଲ କର୍ମ ହିଁ ତୁମକୁ ଦୁଃଖରୁ ବାହାର କରିଥାଏ। କିନ୍ତୁ ଯଦି ଖରାପ କର୍ମ କରୁଛ, ତାହେଲେ ତାର ପରିଣାମ ଆଜି ନହେଲେ କାଲି ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ଆଜିରେ ବଞ୍ଚିବା ଶିଖ, କାଲିରେ ବଞ୍ଚିବା ଛାଡ଼ିଦିଅ। ଯେଉଁ ବ୍ୟକ୍ତି ବିତିଯାଇଥିବା କାଲି ଏବଂ ଆସିବାକୁ ଥିବା କାଲି ବିଷୟରେ ସବୁବେଳେ ଭାବନାରେ ବୁଡ଼ି ରହିଥାଏ, ସେ କେବେ ମଧ୍ୟ ଜୀବନରେ ଖୁସିରେ ରହିପାରିବ ନାହିଁ। ଯିଏ ତୁମ ସହିତ ଅଧର୍ମ କରେ, ପାପ କରେ, ତୁମ ସହିତ ଖରାପ କରେ, ତାକୁ ଦଣ୍ଡ ଜରୁର ଦେବା ଉଚିତ। ଯଦି ତୁମେ ଏସବୁ ସହିଯାଅ ତ ସେ ତୁମ ସହିତ ଅଧିକ ଖରାପ କରିଥାଏ।
ଯଦି ତୁମେ ସେସବୁ ସହିବ, ତାହେଲେ ତୁମେ ତାର ପାପରେ ଭାଗୀଦାର ହୋଇଯିବ। ତୁମେ ତାହା କର ନାହିଁ ଯାହା ସମସ୍ତେ କରୁଛନ୍ତି। ତୁମେ ତାହା କର ଯାହା ତୁମ ପାଇଁ ଠିକ୍ ଅଟେ। ଏମିତି କାମ କର ନାହିଁ ଯାହା ଦୁନିଆ ଲୋକ କରୁଛନ୍ତି। ଯେଉଁ ବ୍ୟକ୍ତି ନିଜର ରକ୍ଷା କରିପାରେ ନାହିଁ, ଭଗବାନ ମଧ୍ୟ ତାର ରକ୍ଷା କରିପାରନ୍ତି ନାହିଁ। ତୁମେ ପ୍ରତ୍ୟେକଟି କାମରେ ଭଗବାନଙ୍କ ନାମ ନେଇ କର୍ମ କରିଚାଲ, କାରଣ ଏ ଜୀବନ ହେଉଛି ଏକ ରଣଭୂମି। ଦୁଃଖ ସୁଖ ସବୁ ଏଇଠି ଆସିଥାଏ। ଆମକୁ ଲଢ଼ିବାକୁ ପଡ଼ିବ ଏବଂ ନିଜର ରକ୍ଷା ନିଜେ କରିବାକୁ ପଡ଼ିବ। ଜୀବନରେ ଏମିତି କିଛି ଖରାପ ଅଭ୍ୟାସକୁ ଆପଣାଅ ନାହିଁ ଯାହାକି ତୁମ ଜୀବନକୁ ବର୍ବାଦ କରିଦେବ। ଅଳସୁଆ ଲୋକ ଜୀବନରେ କେବେ କିଛି ହାସଲ କରିପାରିନଥାଏ। ସମସ୍ତେ ଭାବିଥାନ୍ତି ବଡ଼ ଘର କରିବି, ବଡ଼ ଗାଡ଼ି କରିବି, କିନ୍ତୁ ବହୁତ କମ୍ ଲୋକ ହିଁ ଏହାକୁ ସଫଳ କରିଥାନ୍ତି। କାରଣ ଭାବିବା ତ ବହୁତ ସହଜ ହୋଇଥାଏ, କିନ୍ତୁ ତା ପାଇଁ କର୍ମ କରିବା କଷ୍ଟ ହୋଇଥାଏ। ଅଳସୁଆ ଲୋକ ଜୀବନରେ କିଛି ମଧ୍ୟ ସଫଳ କରିପାରିବ ନାହିଁ। ଆଶା କରୁଛି ଏହି ଶିକ୍ଷଣୀୟ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଶ୍ରୀକୃଷ୍ଣ ଆପଣଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ଧନ୍ୟବାଦ।